ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ ହୋଇଥିବା ବେଳେ ଅନ୍ୟ ଜଣ ସାଥୀ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଆଶା କିରଣ ମେଡିକାଲରେ ଭର୍ତ୍ତି ପରେ ଏବେ ଅତି ଗୁରୁତର ହେବା ପରେ ଏବେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଉଥିବା ଖବର ମିଳିଛି। ସୂଚନା ଥାଉ କି, ଆନ୍ଧ୍ରା ଓଡ଼ିଶା ସୀମାନ୍ତ ପାଡ଼ୁଆ ଥାନା ଅନ୍ତର୍ଗତ ପାନ୍ତଲୁମ ଗ୍ରାମ ପଞ୍ଚାୟତର ହାଟଗୁଡ଼ା ଗ୍ରାମର ତିନି ଯୁବକ ସନ୍ଧ୍ୟା ସମୟରେ ପାଡ଼ୁଆଠାରୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ହାଟଗୁଡ଼ା ହାଇସ୍କୁଲ ପରିସର ମଧ୍ୟକୁ ଯାଉଥିବା ଏକ କାଠ ବୋଝେଇ ଟ୍ରାକ୍ଟର ଡାଲାରେ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ଥିଲେ। ମେଡିକାଲରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି, ଯାହା ଖବର ମିଳିଛି। ପୁଣି ସଙ୍କଟାପନ୍ନ ଅବସ୍ଥାରେ ଆଉ ଜଣେ ଯୁବକକୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ଜଣାପଡ଼ିଛି। ଏ ଯେଉଁ ଦୁଃଖଦ ଘଟଣା ଘଟିଛି ହାଟଗୁଡ଼ା, ତାଙ୍କ ଘର ଦୁଆର ମୁହଁରେ ଏ ଦୁର୍ଘଟଣା ଘଟିଛି। ପରିବାର ଓ ଗ୍ରାମବାସୀଙ୍କ ଦୁଃଖ ଆପଣମାନେ ଦେଖୁଥିବେ। କାନ୍ଦ ବୋବାଳିରେ ଗ୍ରାମ ଫାଟି ପଡ଼ୁଛି। ଏ ଯେଉଁ ଦୁର୍ଘଟଣା ମାତ୍ର ଘରଠୁ ଅନତି ଦୂର ନିକଟରେ ଏହି ଦୁର୍ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଅଞ୍ଚଳକୁ ଶକାକୁଳ ପରିବେଶ ସୃଷ୍ଟି କରିଛି। ଏ ଦୁଃଖଦ ଘଟଣା ସାରା ଅଞ୍ଚଳରେ ଏବେ।